ଯେଉଁ ଗଣିତର ସମାଧାନ ବେଳେବେଳେ ଆମକୁ ଅଡ଼ୁଆରେ ପକେଇଦିଏ। ଆରେ ଯେମିତି ଏ ଆଜିର ଗଣିତ ଆମେ ଯେଉଁ ଟପିକ୍ ଉପରେ ବି ଆଲୋଚନା କରିବା, ତ ମୁଖ୍ୟତଃ କ'ଣ ହୁଏ ନା ଆମେ ଭାବିଥାନ୍ତି ତ ଏ ଗଣିତର ସମାଧାନ କେମିତି ହେବ। ତାପରେ କେହି କେହି ଆରେ ଏ ତ ହେବନି ବୋଧେ, କୋଶ୍ଚିନ୍ ବି ଭୁଲ ଅଛି। ତ ଏମିତି କିଛି କିଛି ଗାର୍ଡ଼ିଆନ୍ କହିଥାନ୍ତି, ଆଉ ଗୁରୁଜୀ ଏଇ ଟାଇପ୍ର ଗଣିତ ହେବନି, ଆଉ କି ସାର୍ ନାଇଁ ଏ ଗଣିତର କୋଶ୍ଚିନ୍ ଭୁଲ ଅଛି, ବୋଧେ ଅନ୍ୟ କିଛି ହେବ। ତ ତାର ସମାଧାନ ମୁଁ କରିକି ଦେବି। ତ ବିଶେଷତଃ ଖୁବ୍ କମ୍ ଆସେ ପ୍ରୋବ୍ଲେମ୍, ଏଇ ପ୍ରକାର ପ୍ରୋବ୍ଲେମ୍ କି ଏଇ ଗଣିତର କୋଶ୍ଚିନ୍ ଭୁଲ ଅଛି। ତ ପ୍ରଥମେ ଆମେ ଦେଖିବା ଏଇ ଗଣିତର ସମାଧାନ କେମିତି କରିବା, ଆମେ କେମିତି କମ୍ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ, ଗୋଟେ ମିନିଟ୍ ଭିତରେ ବି ଆମକୁ ଏଇ ଗଣିତର ସମାଧାନ କରିକି ଦେବାକୁ ପଡ଼ିବ। ତ କେମିତି ଦେଖେ, ତ ଆମେ ପ୍ରଥମେ ପ୍ରଶ୍ନକୁ, ଯେକୌଣସି ବି କାମ ଯଦି କାମ ନା ଆମେ ପ୍ରଶ୍ନ କି କାମ ଆମେ ଠିକ୍ ଭାବରେ ବୁଝିପାରୁଛନ୍ତି, ଠିକ୍ ଭାବରେ ଜାଣିପାରୁଛନ୍ତି, ତେବେ ସେ ଯେତେ ବଡ଼ କଠିନ ବି ହେଇଥାଉ ଆମକୁ ବହୁତ କମ୍ ସମୟ ଭିତରେ ଆଉ ବହୁତ ସହଜ ଲାଗିଥାଏ ସେ କରିବା ଲାଗି। ତ ଇଣ୍ଟରେଷ୍ଟିଂ ବି ଲାଗେ। ଯେଉଁଠି ଇଣ୍ଟରେଷ୍ଟିଂ ଥାଏ ସେଠି ଇମ୍ପ୍ରୁଭମେଣ୍ଟ ଥାଏ। ଇଣ୍ଟରେଷ୍ଟିଂ ଲାଗୁଛି ମାନେ ଆମର ଇମ୍ପ୍ରୁଭମେଣ୍ଟ ହିଁ ହେବ। ତ ଦେଖିଛି ଯେ 10 ଜଣ ଲୋକଙ୍କର ଦୈନିକ 8 ଘଣ୍ଟା ଲେଖାଏଁ କାମ କରି, କେତେ ନା 10 ଜଣ ଲୋକ ଦୈନିକ 8 ଘଣ୍ଟା ଲେଖା, ଦିନକୁ କେତେ ଘଣ୍ଟା ଲେଖା କାମ କରୁଛନ୍ତି ପ୍ରଶ୍ନ ମାଇଣ୍ଡକୁ ଆସିଲା, ଦିନକୁ 8 ଘଣ୍ଟା ଲେଖା କାମ କରୁଛନ୍ତି। କେତେ ଜଣ ଲୋକ ନା 10 ଜଣ ଲୋକ। ତ ଗୋଟିଏ କାମକୁ 5 ଦିନରେ ଶେଷ କଲେ, ତିନିଟା ଆସୁଛି ଏଠି, କ'ଣ କ'ଣ ନା 10 ଘଣ୍ଟା ଲେଖା ଦିନକୁ କାମ କରୁଛନ୍ତି, ନା ଦିନକୁ 10 ଜଣ ଲୋକ କାମ କରୁଛନ୍ତି, ଦୈନିକ 8 ଘଣ୍ଟା କାମ କଲେ କେତେ ଦିନରେ ସାରିଲେ ନା 5 ଦିନରେ ସାରିଲେ। ତ ଯଦି ସେଇ କାମକୁ ଯଦି 5 ଦିନରେ ସାରୁଛନ୍ତି, 4 ଦିନରେ ସାରବା ଲାଗି ସେଇ ଦୈନିକ 10 ଆମର ଆଠ କେତେ ନା 4 ଦିନରେ ସାରବେ କାମ, କିନ୍ତୁ ଦିନକୁ କେତେ ଘଣ୍ଟା, ଯେଉଁ 8 ଘଣ୍ଟା କାମ କରୁଥିଲେ, ଏଇ 8 ଘଣ୍ଟାର ସେମାନେ କେତେ ଘଣ୍ଟା ଲେଖା କାମ କଲେ ସେଇ 10 ଜଣ ଲୋକ 4 ଦିନରେ ସେଇ କାମଟିକୁ ଶେଷ କରିପାରିବେ। ତ ଇଏ ହେଉଛି ପ୍ରଶ୍ନ। ତ ସମାଧାନ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ନୂଆ ଆସନ୍ତି ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ ହିଁ କରିବେ। ଯଦି ପୂର୍ବରୁ ସେୟାର ଯେଉଁ ଆମର ସବସ୍କ୍ରାଇବର ଅଛନ୍ତି ତ ବହୁତ ବଢ଼ିଆ, ଧନ୍ୟବାଦ। ତ ସେମାନଙ୍କୁ ପ୍ରଥମେ ଆମେ ଦେଖିବା ସମାଧାନ କରିବା। ତ ଆମେ କ'ଣ କରିବା, ଏ ତିନିଟା ଯାକ ସଂଖ୍ୟା ଦୈନିକ 10 ଜଣ ଲୋକ ଦୈନିକ 8 ଘଣ୍ଟା ଲେଖାଏଁ କାମ କରି 5 ଦିନରେ ଶେଷ କଲେ, ବାସ୍ 10 ଗୁଣନ 8 ଗୁଣନ 5। କ'ଣ ପାଇଁ ନା ଏଠି ମୁଁ ଏମିତି କରିଦେଲି। ତ ୟାକୁ ଯଦି ଏକ୍ସପ୍ଲେନ୍ କରିବା, ଦୈନିକ 10 ଘଣ୍ଟା ଲେଖାଏଁ କାମ କରି 8 ଜଣ ଲୋକ 5 ଦିନରେ ଶେଷ କରନ୍ତି ବୋଲେ 1 ଜଣ ଲୋକ କେତେ ଦିନରେ, 1 ଜଣ ଲୋକ ଦିନକୁ 8 ଘଣ୍ଟା ଲେଖାଏଁ କାମ କଲେ 5 ଦିନକୁ କେତେ କରିବ ନା 8 ଗୁଣନ 5 ଗୁଣନ 10 କରିଦେବା। 10 ଜଣ ଲୋକଙ୍କର ମାନେ ଜଣେ ଲୋକ ଯଦି କାଲା 8 ଗୁଣନ 5, 8 ପଞ୍ଚା 40, ଜଣେ ଲୋକ 5 ଯେଉଁ କେତେ ନା 40 ଘଣ୍ଟା କାମ କଲା, 8 ଘଣ୍ଟା ଲେଖାଏଁ 5 ଦିନ ଲେଖା ଯଦି କରୁଛି ସେ 40 ଘଣ୍ଟା କାମ କଲା। ତେବେ 10 ଜଣ ଲୋକକୁ 10 ବୋଲେ 10 ଜଣ କରିବ, ଜଣେ କରିବ, ଜଣେ କଲେ କେତେ ନା 8 ପଞ୍ଚା 40, 8 ଗୁଣନ 5, 8 ପଞ୍ଚା 40 ଇଣ୍ଟୁ 10 ସମାନ 400। ବୁଝିପାରିଲେ? ଯଦି ଜଣେ କାମ କରୁଛି ଏକାକି, ଏକାକି ଯଦି ଗୋଟିଏ କାମକୁ ସେଇ ଜଣେ ଲୋକ କାମ କରେ ତେବେ ସେଇ କାମଟାକୁ ସାରିବା ଲାଗି ତାକୁ 400 ଦିନ ଲାଗିବ। ବୁଝିହେଲା? ଏବେ ସେ ରହିଗଲା 400 ଦିନ। 400 ଦିନକୁ ଦୈନିକ କେତେ ଘଣ୍ଟା ଲେଖା କାମ କରିବ ଯେ ସିଏ ସେଇ 10 ଜଣ ଲୋକ 5 ଦିନ ଆମଟା 4 ଦିନରେ ଶେଷ ହେବ, 5 ଦିନଟା 4 ଦିନରେ ଶେଷ ହେବ। ଅର୍ଥାତ କେତେ ରହିଗଲେ ଏବେ ନା 10 ଜଣ ଲୋକ ରହିଗଲେ ଇଣ୍ଟୁ ଆମର କେତେ ନା ଦିନକୁ କାମ କରିବେ କେତେ ଘଣ୍ଟା ଲେଖାଏ ଯେ 5 ଦିନଟା 4 ଦିନରେ ଶେଷ ହେବ। 10 ଗୁଣନ 4 ଯେ 10 ଚଉ 40 ନା, ଏଇଠି ଲେଖିଦେବେ 40, ଅର୍ଥାତ୍ 400କୁ 40ରେ ଭାଗ କରିବେ। 40 ଆମର ଇଏ କେତେ ହେଉଛି 1 40 ବା 0 0 0 0 ହେଇଗଲା। ବାସ୍ 10 ଘଣ୍ଟା ଦିନକୁ ଯେଉଁ କାମଟାକୁ 8 ଜଣ 8 ଘଣ୍ଟା ଲେଖା କାମ କରୁଥିଲେ 10 ଜଣ ଲୋକ ଆଉ 5 ଦିନରେ ଶେଷ କରୁଥିଲେ, ସେଇ କାମଟାକୁ ଯଦି ସେମାନଙ୍କୁ 4 ଦିନରେ ଶେଷ କରିବାକୁ ହେବ ତ ସେମାନଙ୍କୁ ପର୍ଟିକୁଲାରଲି କେତେ ନା ଦିନକୁ ଯଦି ସେମାନେ ସେଇ 10 ଜଣ ଯାକ ଲୋକ 10 10 ଘଣ୍ଟା ଲେଖା କାମ କରିବେ ତେବେ ସେଇ କାମଟା 4 ଘଣ୍ଟାରେ 4 ଦିନରେ ଶେଷ ହେଇପାରିବ। ତ ଆଶା କରୁଛି ନିଶ୍ଚିନ୍ତ ବେଟର ବୁଝିପାରୁଥିବେ। ଆଉ ଯଦି ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଥାଏ ତେବେ ମୋ ପାଖକୁ ଫଟୋ କ୍ୟାପଚର୍ କରିକି ନିଶ୍ଚିନ୍ତ ପଠେଇବେ, ମୁଁ ତାର ସମାଧାନ କରିବି। ଆଉ ଗୋଟେ ଜିନିଷ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇଯିବେ। ତା ସହିତ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ କ'ଣ ହେଉଛି ନା ସୋସିଆଲ ମିଡ଼ିଆରେ ବି ମୋତେ ଫଲୋ କରିବେ, କଣ୍ଟାକ୍ଟ କରିପାରିବେ ମୋ ସହିତ। ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି, ଇନଷ୍ଟାଗ୍ରାମ, ଟେଲିଗ୍ରାମର ସବୁ ସୋସିଆଲ ମିଡ଼ିଆର ଲିଙ୍କ୍ ଅଛି, ତା ସହିତ ହ୍ୱାଟ୍ସଆପ୍ର ବି ଲିଙ୍କ୍ ଦିଆହେଇଛି। ସେଥିରେ କେବଳ ଫଟୋ, ଯଦି ଯାହାର ବି ଯାହା ପ୍ରୋବ୍ଲେମ୍ ହେଉଛି ବାସ୍ ଫଟୋ କ୍ୟାପଚର୍ କରିବେ, ମୋ ପାଖକୁ ପଠାଇବେ, ମୁଁ ତାର ସମାଧାନ ଖୁବ୍ କମ୍ ସମୟ ଭିତରେ କରିକି ଦେବି। ସେ ପର୍ଯ୍ୟନ୍ତ ବାଏ ବାଏ।